ହାଏ, ହ୍ୟାଲୋ, ନମସ୍କାର। ମୁଁ ସରୋଜ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କର ବହୁ ପ୍ରତୀକ୍ଷିତ +2 ରେଜଲ୍ଟ ବାହାରିବାକୁ ଯାଉଛି। ଆଉ କିପରି ଭାବରେ ରେଜଲ୍ଟ ଦେଖିବେ ଆଉ କେଉଁ ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ, ସେଥିପାଇଁ ମୋ ଭିଡ଼ିଓକୁ ପୁରା ଭାବରେ ଦେଖନ୍ତୁ। ଆଉ ଆପଣଙ୍କର କେଉଁ ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟ ବାହାରିବ, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଜଲ୍ଦି ଯାଇକି ଚେକ୍ କରନ୍ତୁ। ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ କିମ୍ବା ଅନ୍ୟ କୌଣସି ବ୍ରାଉଜରକୁ ଯାଇ ସେଠାରେ ଆପଣ ପ୍ରଥମେ ସର୍ଚ୍ଚ କରନ୍ତୁ। ଆପଣଙ୍କର odisharesult.nic.in search କରନ୍ତୁ। ତାପରେ ଯେଉଁ ଲିଙ୍କଟି ଆସିବ, ସେଠାରେ କ୍ଲିକ୍ କରନ୍ତୁ। ଆପଣ ସେଠାରେ କ୍ଲିକ୍ କଲା ପରେ ଆପଣ ଏକ ନୂଆ ଇଣ୍ଟରଫେସ୍କୁ ଯିବେ, ଯେଉଁଟାରେ କି ବର୍ତ୍ତମାନ ସର୍ଭର ଏରର୍ ଦେଖାଉଛି, କାହିଁକିନା ଏଇ ୱେବସାଇଟ୍ଟି ବେଳେବେଳେ ଦେଖାଏ, ବେଳେବେଳେ ସେଇଭଳି କିଛି ପ୍ରୋବ୍ଲେମ୍ ଦେଖାଏ, କାହିଁକିନା ଆଜି ସବୁ ପିଲା ରେଜଲ୍ଟ ସର୍ଚ୍ଚ କରୁଥିବେ, ସେଇଥିପାଇଁ ଏଇ ୱେବସାଇଟ୍ରେ ବେଳେବେଳେ ରେଜଲ୍ଟ ଦେଖାଉନାହିଁ। ଆପଣ ମଧ୍ୟ ଅନ୍ୟ ଏକ ୱେବସାଇଟ୍କୁ ଯାଇକି ଆପଣ ରେଜଲ୍ଟ ଦେଖିପାରିବେ। ଚାଲନ୍ତୁ, ଆମେ ଆଉ କେଉଁ ୱେବସାଇଟ୍ଟି ଅଛି, ସେଇ ଯେଉଁ ୱେବସାଇଟ୍କୁ ଗଲେ ଆପଣ ରେଜଲ୍ଟ ଦେଖିପାରିବେ, ସେଇ ୱେବସାଇଟ୍ ବିଷୟରେ ଜାଣି। ବର୍ତ୍ତମାନ ଆପଣଙ୍କ ଆଉ ଏକ ୱେବସାଇଟ୍କୁ ଆମେ ଯିବା, ଯେଉଁଟା ହେଉଛି ଓଡ଼ିଶା ଇଣ୍ଡିଆ ରେଜଲ୍ଟ। ବର୍ତ୍ତମାନ ଆମେ ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ, ସେଠାରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ। Council of Higher Secondary Education ଯେଉଁଟା ଅଛି, ସେଇଟାକୁ କ୍ଲିକ୍ କରିକି ଆସନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରେଜଲ୍ଟ ଆସିଯାଇଛି, +2 ରେଜଲ୍ଟ ଆର୍ଟ୍ସ ରେଗୁଲାର, ତାପରେ +2 commerce or vocational exam, ତାପରେ +2 science regular exam ଓ ପ୍ଲସ୍ ଓ ଟାଇମ୍ ଟେବୁଲ୍ ବି ଆସିଯାଇଛି। ଆପଣଙ୍କ ସବୁଟାର ରେଜଲ୍ଟ ଆସିଯାଇଛି। ବର୍ତ୍ତମାନ ଆପଣ ଏଇଠାରେ ଆପଣଙ୍କ ରେଜଲ୍ଟକୁ କ୍ଲିକ୍ କରିକି ଆପଣଙ୍କର ଯେଉଁ ଯେଉଁ ଷ୍ଟ୍ରିମ୍ ଅଛି, ସାଇନ୍ସ, ଆର୍ଟ୍ସ, କମର୍ସ, ଯାହା ବି ଅଛି, ଭୋକେସନାଲ୍, ଆପଣ ନିଜ ନିଜର ରେଜଲ୍ଟ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।